Hi friends, welcome to my channel TP Right Tech. ତ ଫ୍ରେଣ୍ଡସ୍, कसा आहे तुम्ही? बरं आहे ना? ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଆ ଟୁ ମରାଠୀ ଭାଷାରେ ରେଗୁଲାର ୟୁଜ୍ ହେଉଥିବା କିଛି ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ ଆମେ ମରାଠୀରେ କିପରି ଆଉ କେମିତି କହିବା, ତାହା ଆମେ ଶିଖିକି ନେବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ଟୁ ମରାଠୀ ଲାଙ୍ଗୁଏଜରେ ମୁଁ ଆଜି କିଛି ବେସିକ୍ ୱାର୍ଡ଼ସ୍ ନେଇଛି। ତାହେଲେ ଫ୍ରେଣ୍ଡସ୍, ଆଜିର ଆମର ଚାପ୍ଟର 1ର ଫାର୍ଷ୍ଟ ୱାର୍ଡ଼ ହେଉଛି ନମସ୍କାର। ନମସ୍କାରକୁ ଫ୍ରେଣ୍ଡସ୍ ମରାଠୀରେ ନମସ୍କାର ହିଁ କୁହନ୍ତି, ନମସ୍କାର। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେପରି ଆମେ ଓଡ଼ିଆରେ କହୁଛେ ଶୁଭ ସକାଳ ବା ଇଂରାଜୀରେ କହୁଛେ ଗୁଡ୍ ମର୍ଣ୍ଣିଂ, ତ ଫ୍ରେଣ୍ଡସ୍, ସେହିପରି ମରାଠୀରେ କୁହାଯାଏ ସୁପ୍ରଭାତ କିମ୍ବା ଶୁଭ ପ୍ରଭାତ। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ କହୁ ଶୁଭରାତ୍ରି ଆଉ ଇଂରାଜୀରେ କହୁ ଗୁଡ୍ ନାଇଟ୍, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଶୁଭରାତ୍ରି, ଶୁଭରାତ୍ରି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି ମୁଁ। ମୁଁ, ମୁଁକୁ ଫ୍ରେଣ୍ଡସ୍ ମରାଠୀରେ କୁହନ୍ତି ମି, ମି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମରେ ହ୍ରସ୍ୱକାର ଲାଗେ ଓଡ଼ିଆରେ ଆଉ ଚନ୍ଦ୍ରବିନ୍ଦୁ, କିନ୍ତୁ ମରାଠୀରେ ମରେ ଦୀର୍ଘଇକାର, ମି। ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁଛେ ଯଦି ମୋର ନାମ ପଲକ ହେଇଥିବ, ତ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ଏପରି କହୁନା ମୁଁ ପଲକ, ମୁଁ ପଲକ। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି କହିବା? ମି ପଲକ, ମି ପଲକ। ମାନେ ମି ମାନେ ମୁଁ, ପଲକ ନା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣ ଯେକୌଣସି ନାଁ ମଧ୍ୟ କହିପାରିବେ। ସେହିପରି ଫ୍ରେଣ୍ଡସ୍, ଯଦି ମୋର ନାମ ପ୍ରୀତେଶ, ତ ଫ୍ରେଣ୍ଡସ୍, ଓଡ଼ିଆରେ ମୁଁ କିପରି କହିବି? ମୁଁ ପ୍ରୀତେଶ, ମୁଁ ପ୍ରୀତେଶ। ଆଉ ମରାଠୀରେ ମି ପ୍ରୀତେଶ, ମି ପ୍ରୀତେଶ। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ତୁ। ତୁ ଆମେ ଫ୍ରେଣ୍ଡ ୟୁଜ୍ କରୁ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତୁକୁ ମରାଠୀରେ ମଧ୍ୟ ତୁ ହିଁ କୁହନ୍ତି, ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ପଚାରୁଛେ ତୁ କିଏ, ତୁ କିଏ, ତ ଫ୍ରେଣ୍ଡସ୍, ତାକୁ ମରାଠୀରେ ଆମେ କିପରି ପଚାରିବା? ତୁ କ'ଣ आहेस, ତୁ कोण आहेस କିମ୍ବା ତୁ कोण आहे, ତୁ कोण आहे। ତ ଫ୍ରେଣ୍ଡସ୍, ତୁକୁ, ତୁ ମାନେ ତୁ ଓଡ଼ିଆରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆମେ ଓଡ଼ିଆରେ ଯେଉଁ କିଏ ବୋଲି ପଚାରୁ, ମରାଠୀରେ कोण आहेस, कोण आहेस। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ମଧ୍ୟ ସେମ୍, ତୁ ମାନେ ତୁ, कोण आहे। ଆପଣ कोण आहेस ପଚାରିପାରିବେ, ନାଇଁ ଯଦି कोण आहे ମଧ୍ୟ କହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ପଚାରିବା ଯେ ତୁ କେବେ ଆସିଲୁ, ତୁ କେବେ ଆସିଲୁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି ପଚାରିବା? ତୁ କଦି ଆଲାସ, ତୁ କଦି ଆଲାସ। ତୁ ମାନେ ତୁ, କଧି ମାନେ କେବେ, କେବେକୁ ମରାଠୀରେ କୁହନ୍ତି କଧି, ଆଲାସ ମାନେ ଆସିଲୁ। ନାଇଁ ଯଦି ତୁ କଦି ଆଲା, ତୁ କଦି ଆଲା। ତୁ ମାନେ ତୁ, କଧି ମାନେ କେବେ, ଆଲା ମାନେ ଆସିଲୁ। ଆଲା, ଆଲା ମାନେ ଫ୍ରେଣ୍ଡ ପୁଲିଙ୍ଗରେ ବ୍ୟବହାର ହୁଏ ଏଇଟା। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ତୁମେ। ତୁମେ ଫ୍ରେଣ୍ଡସ୍ ଫ୍ରେଣ୍ଡଲି ରହି ଆଉ ଟିକେ ରେସପେକ୍ଟଫୁଲି ୱାର୍ଡ଼, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ତୁମେକୁ ଆମେ ମରାଠୀରେ କହୁ ତୁମି, ତୁମି। ଠିକ୍ ଅଛି ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ପଚାରୁ ଯେ ତୁମେ କିଏ, ତୁମେ କିଏ, ତ ଫ୍ରେଣ୍ଡସ୍, ତାକୁ ମରାଠୀରେ ପଚାରିଲେ କିପରି ପଚାରିବା? ତୁମି କୋଣ ଆହାତ, ତୁମି କୋଣ ଆହାତ। ତୁମି ମାନେ ତୁମେ, କୋଣ ମାନେ କିଏ, କିଏ, ଆହାତ ମାନେ କିଏ, କୋଣ ଆହାତ ମାନେ କିଏ। ଠିକ୍ ଅଛି ଫ୍ରେଣ୍ଡସ୍, ତୁମି କୋଣ ଆହାତ ମାନେ ତୁମେ କିଏ। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଆପଣ। ଆପଣ ଯେଉଁଟାକୁ ଆମେ ରେସପେକ୍ଟଫୁଲି ୟୁଜ୍ କରୁ, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆପଣଙ୍କୁ ମରାଠୀରେ ମଧ୍ୟ ଆପଣ କୁହନ୍ତି, ଆପଣ, ଖାଲି ହଳନ୍ତ ଲାଗିବ ଅଣରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ମାନେ ଆପଣ। ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ପଚାରୁ ଯେ ଆପଣ କିଏ, ଆପଣ କିଏ, ଏପରି ଆମେ ରେସପେକ୍ଟଫୁଲି ପଚାରୁ ନା, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କିପରି ପଚାରିବା? आपण कोण आहात, आपण कोण आहात। आपण ମାନେ ଆପଣ, कोण आहात ମାନେ କିଏ। ଠିକ୍ ଅଛି ଫ୍ରେଣ୍ଡସ୍, ସେହିପରି ଫ୍ରେଣ୍ଡସ୍, ଯଦି ଆମେ ପଚାରିବା ଯେ ଆପଣ କେମିତି ଅଛନ୍ତି, ଆପଣ କେମିତି ଅଛନ୍ତି, ତ ଫ୍ରେଣ୍ଡସ୍, ତାକୁ ମରାଠୀରେ କିପରି ପଚାରିବେ? आपण कसे आहात, आपण कसे आहात କିମ୍ବା ତୁମି କସେ ଆହାତ ବୋଲି ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ଆପଣ ମାନେ ଆପଣ, କସେ ମାନେ କେମିତି, ଆହାତ ମାନେ ଅଛନ୍ତି।
ତୁମି, ତୁମି ମାନେ ଫ୍ରେଣ୍ଡସ୍ ଆପଣ, ଆପଣଙ୍କୁ ଆପଣ ବି କହିପାରିବେ, ତୁମି ବୋଲି ମଧ୍ୟ କହିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍? ସେମିତି କସେ, କସେ ଆହାତ ମାନେ କେମିତି ଅଛନ୍ତି, ଆହାତ ମାନେ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସେ। ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟେ କଥା ଶୁଣନ୍ତୁ। ସେ ଆମେ ଓଡ଼ିଆରେ ପୁଲିଙ୍ଗକୁ ବି କହୁ, ସ୍ତ୍ରୀଲିଙ୍ଗକୁ ମଧ୍ୟ କହୁ, କିନ୍ତୁ ମରାଠୀରେ ଦୁଇଟି ଯାକ ଅଲଗା କୁହାଯାଏ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ସେ ଯଦି ପୁଲିଙ୍ଗକୁ କହିବା ତ ମରାଠୀରେ କୁହାଯାଏ ତୋ, ତୋ। ଆଉ ଯଦି ସ୍ତ୍ରୀଲିଙ୍ଗକୁ କୁହାଯାଏ ତ ମରାଠୀରେ କୁହାଯାଏ ତି, ତି ସ୍ତ୍ରୀଲିଙ୍ଗ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍? ଯେପରି ଫ୍ରେଣ୍ଡସ୍ ଆମେ କହିବା ଯେ ଓଡ଼ିଆରେ ସେ ଆସିଲା, ପୁଲିଙ୍ଗକୁ ସୂଚେଇକି ଯଦି କହିବା ସେ ଆସିଲା, ତ ଫ୍ରେଣ୍ଡସ୍ ତାକୁ ଆମେ ମରାଠୀରେ କିପରି କହିବା? ତୋ ଆଲା, ତୋ ଆଲା ମାନେ ସେ ଆସିଲା। ସେହିପରି ଯଦି ଫ୍ରେଣ୍ଡସ୍ ଆମେ ସ୍ତ୍ରୀଲିଙ୍ଗକୁ କହିବା ଯେ ସେ ଆସିଲା, ସେ ଆସିଲା ବୋଲି, ତ ଫ୍ରେଣ୍ଡସ୍ ତାକୁ ଆମେ ମରାଠୀରେ କିପରି କହିବା? ତି ଆଲି, ତି ଆଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଲିଙ୍ଗକୁ ଆସିଲା ମାନେ ଆଲା କହିବେ, ଆଲା ଆସିଲା ମାନେ। ଠିକ୍ ଅଛି? ଆଉ ଯଦି ସ୍ତ୍ରୀଲିଙ୍ଗ ଅଛି ତ ଆସିଲେ ମାନେ ଆଲି, ଆଲି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆମେ। ଆମେକୁ ଫ୍ରେଣ୍ଡସ୍ ମରାଠୀରେ କୁହନ୍ତି ଆମ୍ହି, ଆମ୍ହି। ଯେପରି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ଆମେ ବିଦ୍ୟାର୍ଥୀ ମାନେ ଷ୍ଟୁଡେଣ୍ଟସ୍, ଆମେ ବିଦ୍ୟାର୍ଥୀ, ତ ଫ୍ରେଣ୍ଡସ୍ ତାକୁ ଆମେ ମରାଠୀରେ କିପରି କହିବା? ଆମେ ବିଦ୍ୟାର୍ଥୀ ଆହୋତ, ଆମେ ବିଦ୍ୟାର୍ଥୀ ଆହୋତ ମାନେ ଆମେ ବିଦ୍ୟାର୍ଥୀ, ଆମେ ମାନେ ଆମେ, ବିଦ୍ୟାର୍ଥୀ ଆହୋତ ମାନେ ବିଦ୍ୟାର୍ଥୀ ଅଟୁ। ଯେପରି ଅଟୁକୁ ଓଡ଼ିଆରେ ଅଟୁ ଜାଗାରେ ଆହତ ବୋଲି କୁହନ୍ତି ମରାଠୀରେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ନେକ୍ସଟ ସେହିପରି ଯଦି ଆମେ ଓଡ଼ିଆରେ କହିବା ଯେ ଆମେ ପାଠ ପଢ଼ୁଛୁ ବା ଆମେ ପାଠ ପଢ଼ା କରୁଛୁ, ଦୁଇଟି ଯାକ ସେମ୍। ତ ଫ୍ରେଣ୍ଡସ୍ ଆମେ ମରାଠୀରେ କିପରି କହିବା? ଆମେ ଅଭ୍ୟାସ କରତ ଆହୋତ, ଆମେ ଅଭ୍ୟାସ କରତ ଆହୋତ। ଆମେ ମାନେ ଆମେ, ପାଠ ପଢ଼ାକୁ ମରାଠୀରେ କୁହାଯାଏ ଅଭ୍ୟାସ, ଅଭ୍ୟାସ ମାନେ ପାଠ ପଢ଼ୁ। ତ ଫ୍ରେଣ୍ଡସ୍ କରତ ଆହୋତ ମାନେ ପଢ଼ୁଛୁ ବା କରୁଛୁ, ପାଠପଢ଼ା କରୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍? କରତ ଆହୋତ ମାନେ କରୁଛୁ ସେ ଅର୍ଥରେ ଲାଗିବ। ଆମେ ଅଭ୍ୟାସ କରତ ଆହୋତ, ଆମେ ପାଠପଢ଼ା କରୁଛୁ ବା ପାଠ ପଢ଼ୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ ଏହିପରି ରେଗୁଲାର ୟୁଜ୍ ହେଉଥିବା ଆଉ କିଛି ନୂଆ ବେସିକ୍ ୱାର୍ଡ଼ ଗୁଡ଼ିକୁ ଆମେ ମରାଠୀରେ କିପରି ଓ କିଭଳି ଭାବେ କହିବା ତାହା ଆମେ ବୁଝିକି ନେବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ମୋ ଭିଡ଼ିଓରେ ଯଦି କିଛି ମିଷ୍ଟେକ୍ ଥାଏ କିମ୍ବା କିଛି ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି। And thanks for watching.